ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମୁଁ ଆଜି ବଢ଼ିଆ ଏବଂ ସମସ୍ତଙ୍କର ପ୍ରିୟ ରେସିପି ଆଣିକି ଆସିଛି। ଏଇଟା ହେଉଛି ସାହି ପନିର। ପୁରା ସାହି ଷ୍ଟାଇଲରେ ମୁଁ ଆଜି ଆପଣଙ୍କୁ ବନେଇବା ଶିଖେଇବି। ଆପଣ ପ୍ଲିଜ୍ ଏ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ମଧ୍ୟ ନିଶ୍ଚିନ୍ତ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏ ସାହି ପନିରର ରେସିପି। ସାହି ପନିର ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ପିଆଜକୁ ସ୍ଲାଇସ୍ କରିକି ନେଇଛି। ଏଠି 3ଟା କଞ୍ଚା ଲଙ୍କାକୁ ମୁଁ ନେଇଛି ଆଉ ଏଠି 10ରୁ 12ଟା କାଜୁକୁ ମୁଁ ନେଇଛି। ୟାକୁ ସବୁ ମିଶେଇକି ବଢ଼ିଆ ସ୍ମୁଥ୍ ପେଷ୍ଟ ମୁଁ ବନେଇଦେବି। ଦେଖନ୍ତୁ, ଆମେ ଏଠି ସ୍ମୁଥ୍ ପେଷ୍ଟ ବନେଇ ସାରିଛେ। ଏବେ ମୁଁ ଏଠି ଗୋଟେ ପ୍ୟାନ୍ ଗରମ କରିକି ନେଇଛି। ସେଥିରେ ମୁଁ କିଛି ତେଲ ପକାଇଦେବି। ଆପଣ ଏଠି ଘିଅ ବି ୟୁଜ୍ କରିପାରିବେ, କାରଣ ଏଇଟା ସାହି ପନିର ଆମେ ବନାଉଛେ, ଆପଣ ଘିଅ ନିଶ୍ଚିନ୍ତ ୟୁଜ୍ କରିପାରିବେ। ତାପରେ ଏଠି ଗୋଟେ ମୁଁ ତେଜପତ୍ର ପକାଇଦେବି ଏଥିରେ। ତାପରେ ଏଠି ମୁଁ ଗୋଟା ମସଲା ସବୁ ନେଇଛି। ଗୋଟା ମସଲାରେ ମୁଁ ନେଇଛି ଏଠି ଗୁଜୁରାତି 3ଟା, ଅଳେଇଚ ଗୋଟେ, ଡାଲଚିନି 2 ପିସ୍, ଆଉ ଏଠି କିଛି ସାଜିରା ନେଇଛି, ଆଉ ଏଠି ମୁଁ ନେଇଛି ଗୋଲମରିଚ, ତାକୁ ପକାଇଦେବି। ଦେଖନ୍ତୁ, ଇଏ ଏବେ ଫୁଟି ସାରିଲାଣି। ଏବେ ସେଥିରେ ମୁଁ ଯେଉଁ ପିଆଜର ପେଷ୍ଟ ବନେଇକି ରଖିଥିଲି ପକାଇଦେବି। ଟିକେ ଗୋଳେଇ ଦେବି। ଯେହେତୁ ଆମେ ପିଆଜ ସହିତ କାଜୁ ଏବଂ ଲଙ୍କା ବି ପକେଇଛେ, ଏଠି କାଜୁ ଟିକେ ଲାଗିଯାଏ କଡ଼େଇରେ, ସେଥିପାଇଁ ଆମକୁ ଲଗାତାର ଗୋଳେଇବାକୁ ପଡ଼ିବ। ଦେଖନ୍ତୁ, ପିଆଜର ପେଷ୍ଟ ଟିକେ ଥିକ୍ ହେଇସାରିଲାଣି। ଏଠି ମୁଁ ରଖିଛି ଅଦା ଏବଂ ରସୁଣର ପେଷ୍ଟ 2ରୁ 3 ଚାମଚ, ତାକୁ ପକାଇଦେବି ଏବଂ ଲଗାତାର ଗୋଳେଇବି। ଦେଖନ୍ତୁ, ଏଠି ଏଗୁଡ଼ା ଟିକେ ଥିକ୍ ହେଇ ଆସିଲାଣି। ବାକି ମସଲା ଏଥିରେ ମୁଁ ପକାଇଦେବି। ଏଠି ମୁଁ ଲଙ୍କାଗୁଣ୍ଡ ଅଳ୍ପ ପକାଉଛି, କାରଣ ଆମେ ଲଙ୍କା ବାଟି ମଧ୍ୟ ଥିଲେ। ତାକୁ ଟିକେ ଗୋଳେଇ ଦେବି। ଦେଖନ୍ତୁ, ଲଙ୍କାଗୁଣ୍ଡକୁ ଏବେ ଗୋଳେଇ ସାରିଛି। ଏବେ ସେଥିରେ ମୁଁ ପକାଇବି ଗରମ ମସଲାରୁ 1 ଚାମଚ, ତାକୁ ଟିକେ ଗୋଳେଇ ଦେବି। ଏବେ ସେଇ ଗ୍ରେଭିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେବି, ଟିକେ ହଳଦୀ ପାଉଡ଼ର ମଧ୍ୟ ପକାଇ ଦେଉଛି ଏବଂ ତାକୁ ମୁଁ ଏବେ ଗୋଳେଇ ନେବି। ଏବେ ସେଇ ଗ୍ରେଭିରେ ମୁଁ ଟମାଟୋ ପେଷ୍ଟ କରି ରଖିଥିଲି 2ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ, ତାକୁ ପକାଇଦେବି ଏବଂ ତାକୁ ମିକ୍ସ କରିଦେବି ଟିକେ। ଦେଖନ୍ତୁ, ମସଲା ଟିକେ ମୋଟା ହେଇଗଲାଣି। ମୁଁ ସେଥିରେ ଏବେ ଟିକେ ପାଣି ଦେଇକି ତାକୁ ପୁଣି କଷିବି ଲଗାତାର। ବହୁତ କମ୍ ପାଣି ମୁଁ ଏଠି ଦେଲି, ତାପରେ ପୁଣି କଷିବି। ଦେଖନ୍ତୁ, ଏ ଗ୍ରେଭି ପୁରା ରେଡ଼ି ହେଇଗଲାଣି, କଞ୍ଚା ଫ୍ଲେଭର ଆଉ ବିଲକୁଲ ବି ଆସୁନି। ଏବେ ମୁଁ ବାକି ଇନଗ୍ରିଡ଼ିଏଣ୍ଟ ସବୁ ପକାଇଦେବି ଏଥିରେ। ଏଠି ମୁଁ ଅମୁଲ ଫ୍ରେଶ୍ କ୍ରିମ୍ ରଖିଛି, ସେଥିରୁ ମୁଁ ପକାଇଦେବି 2ରୁ 3 ଚାମଚ। ଆପଣଙ୍କ ପାଖରେ ଯଦି ଅମୁଲ ଫ୍ରେଶ୍ କ୍ରିମ୍ ମିଳୁନି, ତାହେଲେ ଆପଣ ଚାହିଁଲେ ସରକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି ଏମିତି ବନେଇ ପାରିବେ। ଭଲକରି ଗୋଳେଇ ସାରିବା ପରେ ମୁଁ ଏବେ ସେଥିରେ ପକାଇବି କିଛି ଦହି। ଏଠି ଟିକେ ପତଳା ଦହି ମୁଁ ୟୁଜ୍ କରୁଛି, କାରଣ ବସା ଦହି ମୋ ପାଖରେ ଆଭେଲେବୁଲ୍ ନଥିଲା, ତ ଆପଣ ବସା ଦହି ହିଁ ୟୁଜ୍ କରିବେ ଏଠି। ଦେଖନ୍ତୁ, ଏବେ ମୁଁ ସେଥିରେ 250 ଗ୍ରାମର ପନିରକୁ ଭଲ ଭାବରେ ସ୍ଲାଇସ୍ କରିକି ନେଇଯାଇଥିଲି ସ୍କୋୟାର ସାଇଜ୍ର, ତ ତାକୁ ମୁଁ ଏଥିରେ ପକାଇଦେବି। ଧୀରେ ଧୀରେ ଗୋଳେଇବି, କାରଣ ସାହି ପନିରରେ ପନିରଟାକୁ ଭାଜିକି ନିଆଯାଏ ନାହିଁ, କଞ୍ଚା ହିଁ ନିଆଯାଏ। ଯଦି ଆପଣଙ୍କୁ କଞ୍ଚା ପନିରର ଟେଷ୍ଟ ଭଲ ଲାଗୁନି, ତାହେଲେ ଆପଣ ଚାହିଁଲେ ଭାଜିକି ମଧ୍ୟ ନେଇପାରିବେ। ଦେଖନ୍ତୁ, ମୁଁ ଟିକେ ଗୋଳେଇ ସାରିଛି ଏବଂ ଗ୍ରେଭିଟା ପୁରା ଥିକ୍ ହେଇଯାଇଛି। ଆପଣ ଚାହିଁଲେ ଏଠି ପାଣି ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଠି କ୍ଷୀର ୟୁଜ୍ କରୁଛି, କାରଣ ସାହି ପନିରରେ କ୍ଷୀର ହିଁ ୟୁଜ୍ ହୁଏ। କ୍ଷୀରଟା ଆମେ କନସିଷ୍ଟେନ୍ସି ମ୍ୟାନେଜ୍ କରିକି ପକାଇବା ଏବଂ ଗୋଳେଇ ଦେବା ହାଲକା କରି, ନହେଲେ ପନିର ଗୁଡ଼ିକ ଭାଙ୍ଗି ଯାଇପାରେ। ଏବେ ଏଇ ପନିରକୁ ମୁଁ ଘୋଡ଼େଇକି 5ରୁ 7 ମିନିଟ୍ ଟିକେ ଭଲ ଭାବରେ ସିଝିବାକୁ ଦେବି, ଯାହାଦ୍ୱାରା ଏ ଗ୍ରେଭିର ସବୁ ଫ୍ଲେଭର ପନିର ମଧ୍ୟକୁ ଚାଲିଯିବ।
ଦେଖନ୍ତୁ, ଆମ ସାହି ପନିର ପୁରା ରେଡ଼ି ହେଇସାରିଲାଣି। ମୁଁ ଏଠି ଆପଣଙ୍କୁ ଗୋଟେ ଟିପ୍ସ ଦେବି। ଯଦି ଆପଣ ଆଗରୁ ସାହି ପନିର ଖାଇଛନ୍ତି ଏବଂ ଆପଣଙ୍କୁ ଯଦି ସାହି ପନିରଟା ଟିକେ ମିଠା ପସନ୍ଦ, ତାହେଲେ ଆପଣ ଟିକେ ଅଧିକା ଚିନି ପକାଇ ପାରିବେ। ଏଠି ମୁଁ ଫ୍ରେଶ୍ କ୍ରିମ୍ ପକାଇଛି, ସେଇଟାର ମଧ୍ୟ ଟିକେ ମିଠା ଟେଷ୍ଟ ଥାଏ, ସେଥିପାଇଁକି ମୁଁ ଏଠି ଆଉ ଚିନି ପକାଇଲିନି, କାରଣ ମୋତେ ମିଠା ମଧ୍ୟ ବେଶୀ ପସନ୍ଦ ନୁହଁ। ତ ଚାଲନ୍ତୁ, ଏବେ ଆକୁ ସର୍ଭ କରିଦେବା। ଏବେ ମୁଁ ଏଇ ସାହି ପନିରକୁ ଗାର୍ନିସ୍ କରିବି କିଛି ଧନିଆ ପତ୍ର ଏବଂ ଫ୍ରେଶ୍ କ୍ରିମ୍ ସହିତ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ସାହି ପନିର ଆମର। ଆଉ ବହୁତ ଇଜି ଏବଂ ବହୁତ ଟେଷ୍ଟି ମଧ୍ୟ ଏଇଟା। ଆପଣ ଥରେ ନିଶ୍ଚିନ୍ତ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ ଫିଡ଼ବ୍ୟାକ୍ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଦେବେ। ଯଦି ଆପଣଙ୍କୁ ମୋର ସବୁ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଇଡ଼୍ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ମଧ୍ୟ ଆଗ ଚାଲିଯିବ। ମୋ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।